ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଖବର ଆସୁଛି ଯେ ରେଳ ଧାରଣାର ଦୋହରୀକରଣ କାମ ପାଇଁ ମାଟି ଅତଡ଼ା ଧସିଛି, ଯାହାଫଳରେ ଟ୍ରାକ୍ ଉପରେ କିଛି ମାଟି ଅତଡ଼ା ପଥର ପଡ଼ି ରହିଛି ଏବଂ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି, ଟ୍ରେନ୍ ଅଟକି ରହିଛି। ତେବେ କେମିତି ତୁରନ୍ତ ଟ୍ରାକ୍ କ୍ଲିୟର କରାଯିବ, ଟ୍ରେନ୍ ଚାଲିବ, କାମ କେମିତି ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ ଲିପି, ଯୋଉ ଆଜି ସକାଳେ ଯୋଉ ରେଳ ଧାରଣା ଉପରେ ଯୋଉ ମାନବର ଜରତି ଷ୍ଟେସନ ମଧ୍ୟରେ ଯୋଉ ରେଳ ଧାରଣା ରହିଛି, ରେଳ ଧାରଣା ଉପରେ ଯୋଉ ମାଟି ଅତଡ଼ା ପଥର ଖସିଯାଇଥିଲା, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୋରାପୁଟରୁ ଏକ ଉଦ୍ଧାରକାରୀ ଟିମ୍ ଏବଂ ଜଗଦଲପୁର ଉଦ୍ଧାରକାରୀ ଟିମ୍ ଏବଂ ବୈଷୟିକ ଟିମ୍ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତଥାପି ଯୋଉ ରହିଥିଲା ଜୟପୁର ଷ୍ଟେସନରେ ଅଟକିଥିବା ସମଲେଶ୍ୱରୀ ଏକ୍ସପ୍ରେସ, ସିଏ ଫେରି ଯାଇଛି ଜଗଦଲପୁରକୁ ଏବଂ କୋରାପୁଟ ଷ୍ଟେସନରୁ ଯୋଉ ନିଜ ଗନ୍ତବ୍ୟ ପଥକୁ ଠିକ ଟାଇମରେ, ନିର୍ଦ୍ଧାରିତ ଟାଇମରେ ଯୋଉ ଜଗଦଲପୁର ଭୁବନେଶ୍ୱର ହୀରାକୁଦ ଏକ୍ସପ୍ରେସ ଏବଂ ରାଉରକେଲା ଜଗଦଲପୁର ଏକ୍ସପ୍ରେସ ଏବଂ ବିଶାଖାପାଟଣା କୋରାପୁଟ ଏକ୍ସପ୍ରେସ ନିର୍ଦ୍ଧାରିତ ଯାତାୟାତ କରିବ ବୋଲି ରେଳ କର୍ମଚାରୀଙ୍କ ଠାରୁ ଯାହା ସୂଚନା ମିଳିଛି। ଯଦି ଅନ୍ୟ ପକ୍ଷରେ କହିବା, ବର୍ତ୍ତମାନ ମାଟି ହଟେଇବା ପାଇଁ ରେଳ ଧାରଣାରୁ 3ଟି ଜେସିବି ବର୍ତ୍ତମାନ ମାଟି ହଟେଇବା ପାଇଁ ଲାଗିଛି ଏବଂ ଆଉ 2ଟି ଜେସିବି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିବାର ଅଛି। ଯଦି କହିବା, ଯଦି ଅନ୍ୟ ପକ୍ଷ ବିଦ୍ୟୁତ ଖୁଣ୍ଟ ଉପାଡ଼ି ପଡ଼ିଛି, ଯୋଉ 9ଟି ବିଦ୍ୟୁତ ଖୁଣ୍ଟ ଉପାଡ଼ି ପଡ଼ିଛି, ତାକୁ ବର୍ତ୍ତମାନ ବିଦ୍ୟୁତ ବିଭାଗର, ରେଲୱେ ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ପହଞ୍ଚି ବି ସେମାନେ ବି କାର୍ଯ୍ୟ ଆରମ୍ଭ କଲାଣି। ତଥାପି ଏଇ ଲାଇନ କ୍ଲିୟର ହେବାକୁ, ରେଳ ଧାରଣା କ୍ଲିୟର ହେବା ପାଇଁ ଯୋଉ କୋରାପୁଟ ଜଗଦଲପୁର ନିଶ୍ଚିତ ଭାବେ ସମୟ ଲାଗିବ, କିନ୍ତୁ ଆଜି ସ୍ୱାଭାବିକ ହେବାର ଜଣା ପଡୁନାହିଁ ବୋଲି ରେଳ ଅଧିକାରୀ ଆମକୁ ଯାହା ସୂଚନା ଦେଇଛନ୍ତି।
ସୌମ୍ୟରଞ୍ଜନ, ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ ଯେ ଟ୍ରାକ୍ର ଯେଉଁ ସିଧା ମାଟି ଧସି ପଡ଼ିଛି, ଟ୍ରାକ୍ର ସେପଟଟା ଦେଖା ମଧ୍ୟ ଯାଉନାହିଁ, ଅର୍ଥାତ୍ ଆମେ କହିପାରିବା ଯେ ବିରାଟ ଆକାରରେ ମାଟି ପୋତି ହୋଇଯାଇଛି। ତେବେ ୟାକୁ କ୍ଲିୟର କରିବା ପାଇଁ ହୁଏତ ବହୁତ ସମୟ ଲାଗିପାରେ ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ଅଟକି ରହିଛି ସିଏ କେମିତି ସ୍ୱାଭାବିକ ଭାବେ ଚଳାଚଳ କରିବ ସେଥିପାଇଁ ମଧ୍ୟ ବହୁତ ବିଳମ୍ବ ହୋଇପାରେ।
ନିଶ୍ଚିତ ଭାବରେ ଲିପି, ଯୋଉ ମାଟି ଅତଡ଼ା ଖସି ଯାଇଛି ଯୋଉ ରେଳ ଧାରଣା ଉପରେ ଏକ ବୃହତ ଆକାରରେ ଖସିଛି, ଯୋଉ ମାଟି ଖସିଛି ତାକୁ ମାନେ ରେଳ ଧାରଣାରୁ ହଟେଇବା ପାଇଁ ବହୁତ ସମୟ ଲାଗିବ। ଏମିତିକି ଆମେ ବିଦ୍ୟୁତ ବିଭାଗର ଯୋଉ ରେଲୱେ ବିଭାଗର କର୍ମଚାରୀଙ୍କୁ ପଚାରୁଥିଲୁ, ସିଏ ତ ବି କହୁଥିଲେ 4ରୁ 5 ଦିନ ସମୟ ବି ଲାଗିପାରେ। ତେଣୁ ଯୋଉ ଷ୍ଟେସନ କୋରାପୁଟରୁ ଯୋଉ ଟ୍ରେନ କୋରାପୁଟ ଆସୁଛି, କୋରାପୁଟରୁ ଫେରେଇ ତା କୋରାପୁଟରୁ ଗନ୍ତବ୍ୟ ଜାଗାକୁ ଯିବ, କିନ୍ତୁ ଯୋଉ ଟ୍ରେନ ଯାକ ଜୟପୁର ଦେଇକି ଆସୁଛି ସେ ଜଗଦଲପୁରରେ ରହିଯିବାର କାର୍ଯ୍ୟକ୍ରମ ରହିଛି। ଲିପି,
ତେବେ ଯାହା ଆପଣ କହୁଥିଲେ ଯେ ଜଗଦଲପୁରରେ ମଧ୍ୟ ଗୋଟେ ଟ୍ରେନ୍ ହୁଏତ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଏପଟରେ ଟ୍ରାକ୍ କ୍ଲିୟର ହୋଇନାହିଁ। କିନ୍ତୁ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ ଯେ ଟ୍ରାକ୍ର ଦୋହରୀକରଣ ବର୍ତ୍ତମାନ ସମୟରେ କରାଯାଉଛି, କାମ ଜାରି ରହିଛି, ଏସବୁ ଭିତରେ ମାଟି ଅତଡ଼ା କେମିତି ଧସିଲା ତାହା ମଧ୍ୟ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଥିବ। ତ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।